A minus D, A, A plus D, A plus 2 D dot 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 ଏପିରେ ଥିଲେ ଟି ଏନ୍ କେତେ? ସମସ୍ତେ ଆନ୍ସର୍ ବାହାର କଲେ। ଏଇଟାକୁ କୋଶ୍ଚିନ୍ ଦେଇଛି। ତାହେଲେ ଏଠି ଏ କେତେ ନା ଏ ହେଉଛି ଏ ମାଇନସ୍ ଡି ପ୍ରଥମ ପଦ। ଡି ଆମର କେତେ ନା ଡି ହେଉଛି ଏ ମାଇନସ୍ ଏ ମାଇନସ୍ ଡି। ତାମାନେ କେତେ ହେଲା? ତାମାନେ ହେଲା ଡି ଆଇଲା। ତାମାନେ କ'ଣ ହେଲା? ଡି ଆଇଲା। ତାହେଲେ ଟି ଏନ୍ କେତେ ହେବ ବାହାର କର। ଟି ଏନ୍ କେତେ ଆସିବ? ତାହେଲେ ଟି ଏନ୍ କ'ଣ ହେବ ନା ଟି ଏନ୍ ହେବ ଆମର ହେଉଛି ଏ ପ୍ଲସ୍, ଆମର ଫର୍ମୁଲା ହେଉଛି କ'ଣ? N minus one into D. ଆରେ ବାହାର କରୁନ ପିଲେ, କ'ଣ ଚୁପଚାପ ବଇଛ? ନହେଲେ ବନ୍ଦ କରିଦେବି କ୍ଲାସ୍। ଯଦି ଇଣ୍ଟରେଷ୍ଟ ତୁମ ନାହିଁ, ତାହେଲେ ମୁଁ କାହିଁ ଇଣ୍ଟରେଷ୍ଟ ଦେଇକି ପଢ଼େଇବି? ବନ୍ଦ କରିଦେବି। ଯେବେ ଇଣ୍ଟରେଷ୍ଟ ଆସିବ ସେବେ ତାପରେ କ୍ଲାସ୍ ପଢ଼େଇବି। ତାହେଲେ ଏଇଟା କେତେ ଆସିବ? ଏଇଟା ଗୁଣିଲେ କେତେ? ଏ ମାଇନସ୍ ଡି। ଏଇଟା କେତେ ହେବ? ଡି ଏନ୍ ମାଇନସ୍ ଡି ହେଲା, ଡି ଏନ୍ ମାଇନସ୍ ଡି। ତାହେଲେ ଏଇଟା କେତେ ହେଲା? ଏଇଟା ହେଉଛି A plus D N minus two D। ଏତିକି ତ ଟି ଏନ୍ଟା ଆସିବ ଏମିତି ଆଉ, କିମ୍ବା ଏମିତି ଆସିବ। ଏଇଟାକୁ ଏମିତି କରିଦେଲେ ଏନ୍, ମନେକର ଏଇଟା କ'ଣ ହେଲେ ଏମିତି ଲେଖି A minus two D plus D N, ଏମିତି କରିଦିଅ। ଆଉ କ'ଣ କୋଶ୍ଚିନ୍ ରହିଲା କୁହ? ଆଉ କ'ଣ କୋଶ୍ଚିନ୍ ଅଛି ମୋତେ କୁହ। ଏଠି ପିଲେ ଏ ଜାଗାରେ ପହିଲା ହେଉଛି ଏ ମାଇନସ୍ ଡି ହେଲା, କିମ୍ବା ତୁମେ ଯଦି ଏଠି ଡି କମନ୍ ନେଇଯିବ, ଯଦି ଡି କମନ୍ ନେଇଯିବ ତାହେଲେ କେତେ ରହିବ ପିଲେ? ନା ରହିବ N minus two into D, ଏମିତି ରହିବ। ଦେଖ, ଆଉ କାହାର କ'ଣ ଡାଉଟ୍ ଅଛି? ଆଉ କାହାର?
ମୋର ଗୋଟେ ଡାଉଟ୍।
ହଁ, ପଚାର। କମେଣ୍ଟ କର, ନହେଲେ ଭଏସ୍ ଦିଅ, ନହେଲେ କମେଣ୍ଟ କର, ଯାହା କରୁଛ କର, କିନ୍ତୁ କୋଶ୍ଚିନ୍ ପଚାର ପିଲେ। ସମୟ ନଷ୍ଟ କରନି ହେଲା। ବାରମ୍ବାର କହୁଛି, ସମୟ ନଷ୍ଟ କରନି। ଯଦି କିଛି ବି କୋଶ୍ଚିନ୍ ଅଛି ପଚାର, ନହେଲେ ମୁଁ ପଚାରିବି। ସାର୍, 8 ନମ୍ବର I କେଉଁ? ଏଇ ତ ଗୋଟେ ପ୍ରତି କୋଶ୍ଚିନ୍ ପଚାର, ପୁରା ପରଫେକ୍ଟଲି ଆନ୍ସର୍ ପଚାର। ସାର୍, ଏତିକି ନମ୍ବର, 8 ନମ୍ବର I ଏଇ ଅନୁଶୀଳନୀର ହେଲା, କେଉଁ ଅନୁଶୀଳନୀର କେତେ ନମ୍ବର ମୋତେ କହିଲେ ମୁଁ କହିଦେବି ପୁରା। କମେଣ୍ଟ କର ଏଥର। ସେ ଭଏସ୍ କ୍ଲିୟର ଆସୁନି, କଟିଯାଉଛି ଆଜି। 8 ନମ୍ବର ଆଇଟା ପରେ ଆମେ ଗୋଟେ ଥର ଡିସ୍କସନ୍ କରିଥିଲେ। 8 ନମ୍ବର ଆଇଟା କ'ଣ ଦେଇଛି? ଦେଇଛି 5 plus 4 1 3 plus 3 2 by 3 ହେଲା। ହଁ, ଏଲ୍ଟା ଯେଉଁଟା ଦେଇଛି plus dot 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 S 20। ଏଇଟା କିଏ ବାହାର କରିବ ଦେଖିବା। ଏସ୍ 20 କେତେ? ଏସ୍ 20 କେତେ ହେଲା? ହଁ, ଏଇଟା ଗୋଟେ ରାଜେଶ ଗୋଟେ କୋଶ୍ଚିନ୍, ଏଇଟା କର ପିଲେ। ଏସ୍ 20 କେତେ ବାହାର କର। ଏଇଟା କଥା ହେଲେ ଆମେ ଡି ଏ କେତେ ହେବ? 5। ଡି କେତେ ହେବ ନା 4 3 12 13 ହେଲା। 13 ମାନେ 13 by 3 minus 5, ତାମାନେ କେତେ ହେଲା? Minus 2 by 3, minus 2 by 3, minus 2 by 3। ତ ଏସ୍ 20 କେତେ ହେଲା ନା ଏସ୍ 20 କେତେ ହେଲା ନା two n by two, n by two ମାନେ 20 by 2, two A plus n minus one, n minus one ମାନେ 20 minus one into D, D କେତେ? ମାଇନସ୍ 2 ବାଇ 3 ହେଲା। ଏଇଟା ହିସାବ କର କେତେ ହେଲା। ଇଜି କୋଶ୍ଚିନ୍ ଗୁଡ଼ାକରେ ପିଲେ। 10, ଏଇଟା କେତେ ହେଲା? 19। କେତେ ହେଲା? 19 into minus 2 by 3। ତାହେଲେ ଏଇଟା କେତେ ଆସିବ? ଏଇଟା ଗୁଣି ଦିଅ। ଗୁଣି ଦେଲେ କେତେ ଆସିବ? 10, ଏଇଟା ଆସିବ କେତେ? 10 ପ୍ଲସ୍ 10 ମାଇନସ୍ ଏଇଟା କେତେ ହେଲା? 3 ହେଲେ 38 ବାଇ 3 ହେଲା। ତାହେଲେ ଏଇଟା କେତେ ଆସିଲା? ଏଇଟା ଆସିଲା ହେଉଛି 30 minus 38 by 3। ତାମାନେ ଏଇଟା 10 into minus 8 by 3 ହେଲା। କେତେ ଆସିଲା? Minus 80 by 3। Minus 2 by 3 କେମିତି ହେଲା ଜାଣିପାରିଲନି? ତୁମେ ପୂର୍ବ ପଦରୁ ପର ପଦ ଫେରୁନ, ଦ୍ୱିତୀୟ ପଦରୁ ପ୍ରଥମ ପଦ ଫେର, ମାନେ ଫେଡ଼ିଦିଅ, ମାଇନସ୍ କରିଦିଅ। ଏଇଟା 4 3 12 କେ 13, 13 ବାଇ 3 ମାନେ 13 by 3 minus 5। ତ ଫେଡ଼ିଲେ ଲସାଗୁ ନିଅ। ଲସାଗୁ ନେଲା ପରେ କେତେ ହେଲା? 13 minus 15 by 3, 13 minus 15 by 3। ତ ଏଇଟାକୁ ପିଲେ ଯେଉଁ ଲାଷ୍ଟକୁ ଆସିଲା 80 ବାଇ 3, କ'ଣ ଆସିଲା? 80 ବାଇ 3। ଆମର ଆନ୍ସର୍ ଅଛି ମିଶ୍ର ଭଗ୍ନା, ମାନେ ମିଶ୍ର ଭଗ୍ନାଂଶରେ ଅଛି। ଆକୁ ମିଶ୍ର ଭଗ୍ନାଂଶ କରିଦେବ ଯେତିକି ଆସିଲା, ହେଲା। ଆଉ କାହାର କ'ଣ ଡାଉଟ୍ ଅଛି? ଆଉ କାହାର କ'ଣ ଡାଉଟ୍ ଅଛି କୁହ। ହଁ, ମିଶ୍ର ଭଗ୍ନାଂଶ ପିଲେ କରିବ। କାହିଁକି କୋଶ୍ଚିନ୍ ଯେହେତୁ ମିଶ୍ର ଭଗ୍ନାଂଶରେ ଦେଇଛି, ତୁମେ ମିଶ୍ର ଭଗ୍ନାଂଶ ବାଲା କରିବ, ହେଲା। କେତେ ବାଲା କରିବ? ମିଶ୍ର ଭଗ୍ନାଂଶ ବାଲା କରିବ। ତାମାନେ ଏଇଟା କଲେ କେତେ ହେବ? 26 ତିରି କେତେ? 78 ମାଇନସ୍ 26 2 ବାଇ 3। ଆଉ କାହାର କ'ଣ ଡାଉଟ୍ ଅଛି ପଚାର, ନହେଲେ ମୁଁ ପଚାରିବି, ବାଧ୍ୟ ହେବି ମୁଁ ପଚାରିବି, ତୁମକୁ ପଚାରିକି ତୁମ ସଲ୍ୟୁସନ୍ ଆନ୍ସର୍ ବାହାର କରିଦେବି। ହଁ, ଆଶୀର୍ବାଦ ଗୋଟେ କୋଶ୍ଚିନ୍ ପଚାରୁଛନ୍ତି, ଆଶୀର୍ବାଦ କୋଶ୍ଚିନ୍ଟା କରିଦେବା। ଯିଏ ଯାହା ପଚାରୁଛନ୍ତି। ଆଶୀର୍ବାଦ କୁଆଡ଼େ ଗଲେ? ଆଶୀର୍ବାଦ ଆମର, ଆଶୀର୍ବାଦ କୁଆଡ଼େ ଗଲେ? ଆଶୀର୍ବାଦ। ଗୋଟିଏ ଏପିର ପ୍ରଥମ ପଦ ଏ। ଆଚ୍ଛା, ଗୋଟେ ଏପିର ଗୋଟେ କୋଶ୍ଚିନ୍ ଦେଇଛନ୍ତି। ଏପିର ପିଲେ ପ୍ରଥମ ପଦ ଦେଇଛି ଏତିକି, ଡି ଦେଇଛି ଏତିକି, ସିଏ ଦେଇଛି କେଉଁ ପଦଟା 4 ହେବ, ହେଲା। ତାମାନେ ଟି ଏନ୍ ଦେଇଛି 4। କୋଶ୍ଚିନ୍ ଦେଇଛି କେଉଁ ପଦ 4 ହେବ, ତାମାନେ ଟି ଏନ୍ ଦେଇଛି 4 ହେବ। ଏଇଟା ବାହାର କଲ, ଟି ଏନ୍ ଦେଇଛି 4, କେଉଁ ପଦ ମାନେ ଏନ୍ ବାହାର କରିବ। ତାହେଲେ ଟି ଏନ୍ ବା 4 ଇକ୍ୱାଲ୍ ଟୁ କେତେ? A plus n minus 1 into D କେତେ? 1 ବାଇ 3। ତ ଏଇଟା କେତେ ହେଲା? 1 by 3 plus n by 3 minus n by 3, ତ କଟିଲା। ତାମାନେ 4 ହେଲା କେତେ? ଏନ୍ ବାଇ 3। ତାହେଲେ ଏନ୍ କେତେ ହେଲା? 12ତମ ପଦ। କେତେ? 12ତମ ପଦ। ସ୍ଥିତ କେଉଁ କୋଶ୍ଚିନ୍ଟା ପଚାରିଥିଲ କି ପୁଅ? କେଉଁ କୋଶ୍ଚିନ୍ଟା ପଚାରିଥିଲ? ରାଜେଶ ଗୋଟେ କୋଶ୍ଚିନ୍ ପଚାରୁଛନ୍ତି, ଭଲ କୋଶ୍ଚିନ୍ଟା ରାଜେଶ ପଚାରୁଛନ୍ତି। ସ୍ଥିତ କେଉଁ କୋଶ୍ଚିନ୍ ପଚାରିଥିଲ ମୋତେ ଟିକେ ସେଣ୍ଡ କର, ମୁଁ କରିଦେବି, ହେଲା। ରାଜେଶ ଗୋଟେ କୋଶ୍ଚିନ୍, ରାଜେଶ କୋଶ୍ଚିନ୍ କୁଆଡ଼େ ଗଲା? ରାଜେଶ କୋଶ୍ଚିନ୍, ଆଚ୍ଛା, ଏଇଟା। ଆଚ୍ଛା, ମୁଁ ଚିତ୍ର ଲେଖିଦେ। ADB। Rahul ଗୋଟେ କୋଶ୍ଚିନ୍ ପଚାରିଲେ, ରାଜେଶ ଗୋଟେ କୋଶ୍ଚିନ୍ ପଚାରିଲେ, T 20 equal to 40, T 30 equal to 30 ହେଲେ, ହେଲା, ଟି 17 କେତେ? ହେଲା, ଏଇଟା ଗୋଟେ କୋଶ୍ଚିନ୍ ଦେଇଛି, ଏଇଟା ଗୋଟେ କୋଶ୍ଚିନ୍ ଦେଇଛି। ଆଉ ଗୋଟେ ସ୍ଥିତ ଗୋଟେ କୋଶ୍ଚିନ୍ ପଚାରିଲେ, ସେଇଟା ଦେଖିବା। ଦେଇଛି ADB, ADB ଗୋଟେ ସରଳରେଖାରେ ଅଛନ୍ତି ଓ AEC DAC। ଆଚ୍ଛା, ADB, A B C D ଏଠି ଆସିଲା, ଏଠି ଇ ଆସିଲା, AEC। କ'ଣ କୋଶ୍ଚିନ୍ ଦେଲା? DAC 50, DAC ଏଇଟା ଦେଲା 50। ଆଉ କ'ଣ ଦେଲା? AED, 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 AED ଯେତିକି 65, ABC ସେତିକି 65। ଆଚ୍ଛା, ଏଇଟା 65, ଏଇଟା ବି 65 ବା 65। AD ଦେଇଛି 3, AE by EC ଦେଇଛି 2:1, AE by EC ଦେଇଛି 2:1। ତାମାନେ ଏଇଟା ଏକ୍ସ ହେଲେ ଏଇଟା ହେବ କେତେ ହେବ? 2x। Question ଦେଇଛି AB କେତେ? କୋଶ୍ଚିନ୍ ଦେଇଛି କେତେ? AB କେତେ? ଏଇଟା ଦେଇଛି। ତାପରେ ରାହୁଲ ତାଙ୍କ କୋଶ୍ଚିନ୍ କରିବା। ଦୁଇଟା କୋଶ୍ଚିନ୍ ଆଗ ସଲ୍ଭ କରିଦେବା, ବାକି ତାପରେ କୋଶ୍ଚିନ୍କି ଯିବା। ଆଚ୍ଛା, ଏ କୋଶ୍ଚିନ୍ କୁହ ବର୍ତ୍ତମାନ AB ପଚାରିଛି, କିଏ କରିବ ପିଲାମାନେ? ଆଚ୍ଛା, ଏଇଟା ସମାନ୍ତର ପ୍ରଥମେ ହେବ। କେମିତି ସମାନ୍ତର ହେବ? ଏଇଟା 50, ଆଉ ରହିଲା 130, ତ ଏଇଟା ହେବ 65। କେତେ ହେବ ପିଲେ? 65, ହେଲା। ଦେଖ ଭଲ କି, 2x Bai X ଆମର ଯେହେତୁ ସମାନ୍ତର ହେଲା, ଡି ସମାନ୍ତର BC ହେଲା, ଡି ସମାନ୍ତର BC ହେଲା ଆମର, ତାହେଲେ ଆମେ ଲେଖିପାରିବା କ'ଣ ନା 2x by x equal to 3 by y, ହେଲା। ତ ୱାଇ କେତେ ବାହାରିଲା? 3 ବାଇ 2। AB କେତେ ବାହାରିବ? ସ୍ଥିତ ବୁଝିହେଲା ନା ନାହିଁ ଏଇଟା? ହଁ, ଜୟଶ୍ରୀ ଗୋଟେ କୋଶ୍ଚିନ୍ ପଚାରୁଛନ୍ତି, ଏଇଟା ଗୋଟେ କରିଦେବା। ଏଇଟା ବି ଲେଖଲ, ଟି 20 ଦେଇଛି 40, ଟି 30 ଦେଇଛି 30, ଟି 17 କେତେ? ସ୍ଥିତ ତମ କୋଶ୍ଚିନ୍ ବୁଝିହେଲା ନା ନାହିଁ? ହଁ, ରାହୁଲ, ତମ ଏ କୋଶ୍ଚିନ୍ଟା କରିଦେଲା ପରେ ତମର ଗୋଟେ ଜୟଶ୍ରୀର ଗୋଟେ କୋଶ୍ଚିନ୍ ଅଛି, ସେଇଟା କରିବା, ସଲ୍ଭ କରିବା। ଦେଇଛି ଟି 17, ତାହେଲେ ଟି 20 ଦେଇଛି। ଟି 20 କେତେ ଦେଲା? 40 ଦେଲା। ତାମାନେ a plus n minus 1 into D କେତେ ହେଲା ନା ହେଲା 40 ହେଲା। ତାପରେ ଏ 30 ଦେଲା, ତାମାନେ ଏ ପ୍ଲସ୍ ଏଇଟା ତାହେଲେ କେତେ ବାହାରିବ ନା ଏ ପ୍ଲସ୍ 19 ଡି ହେବ। କେତେ ହେବ? ଏ ପ୍ଲସ୍ 19 ଡି ହେଲା 40। ଏଇଟା ସେମିତି ହେବ କେତେ? ଏ ପ୍ଲସ୍ 29 ଡି ହେବ କେତେ ନା ହେବ କେତେ? 30। ତ 17 ପଚାରିଛି, କ'ଣ ପଚାରିଛି? 17 ପଚାରି, ଟି 17। ତ ଆ ଦେହରୁ ଆମେ ସଲ୍ଭ କରିକି ଡି ବାହାର କର ଆଉ ଏ ବାହାର କର। କଟିଲା, କଟିଲା ପରେ ଏଇଟା କେତେ ହେଲା? ମାଇନସ୍ 10 ଡି କେତେ ହେଲା? ଏଇଟା ମାଇନସ୍ କରିଦିଅ, କେତେ ହେଲା? 10। ତାହେଲେ ଡି ହେଲା କେତେ? -1। ଡି ଯଦି -1, ଏ କେତେ ହେବ ନା ଏ ପ୍ଲସ୍ ଇକ୍ୱାଲ୍ କେତେ ହେଲା? 40। ତାହେଲେ ଏ କେତେ ହେଲା ନା 40 ପ୍ଲସ୍ 19, ତାମାନେ କେତେ ହେଲା? 59 ହେଲା, 59। ଟି 17, ଟି 17 ମାନେ a plus n minus 1 into d କେତେ? -1। ତାହେଲେ କେତେ ହେଲା? 16। ତାହେଲେ ମାଇନସ୍ 16 କରିଦିଅ। 16 ମାଇନସ୍ କଲେ କେତେ ହେଲା? 43। କେତେ ହେଲା? 43 ତ ଆସିବନି ଏଇଟା, କିନ୍ତୁ 43 ଆସୁଛି। ଆମର ଭୁଲ ଭାଲ ହେଲା କି ରେ ପିଲେ? ଦେଖିଲ, କୋଶ୍ଚିନ୍ ଠିକ୍ ଅଛି ତ? ପ୍ରଥମେ ଦେଖ, କୋଶ୍ଚିନ୍ ଠିକ୍ ଅଛି ନା ନାହିଁ ଆଗ ଦେଖ। କିନ୍ତୁ 43 ତ ବାହାରିବନି, ଏଠି କ'ଣ ବାହାରୁଛି ଏମିତିକା? ଆରେ ପିଲେ, ଦେଖ ଟିକେ। ହଁ, ଏ କୋଶ୍ଚିନ୍ କିନ୍ତୁ 43 ଆନ୍ସର୍ ବାହାରିବନି। କାହିଁକି ନା ଏଇଟା ଯେହେତୁ କମି କମି ଯାଇଛି, 17ଟା ବି ଆହୁରି କମିବ। ନାଇଁ, 17ଟା ନାଇଁ, ଠିକ୍ ଅଛି ରେ ପିଲା, ଆନ୍ସର୍ ଠିକ୍ ଅଛି। 43 ହେବ ଆନ୍ସର୍, 14 ହେବନି। କାହିଁକି 14 ହେବନି ମୁଁ ତୁମକୁ କହୁଛି ପିଲେ। ନା ଦେଖ, ଟି 17 ହେଉଛି 43, ଟି 20 ହେଉଛି କେତେ ହେଲା? 40। ଟି 30 ହେଲା କେତେ ନା ହେଉଛି 30। ତା ମାନେ ସଂଖ୍ୟାଟି କେମିତି ଅଛି ନା ଏଠି ଯଦି ଏନ୍ ବଢ଼ି ବଢ଼ି ଯାଉଛି, ତାମାନେ ସଂଖ୍ୟା ଏଠି କମି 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 ଯାଉଛି। ତାମାନେ ଏଇଟା ଠିକ୍ ଅଛି। ଆଉ ଯଦି ଟି 17 40 ଠାରୁ କମ୍ ବାହାରିଥାନ୍ତା, ତାହେଲେ ହେଇନଥାନ୍ତା। ଏଇଟା ଠିକ୍ ଅଛି, ହେଲା। ଅପସନ୍ରେ ଯଦି ନାହିଁ, ତାହେଲେ ଏଇଟା ଗ୍ରେସ୍ ମାର୍କ ମିଳିବ। ରାଜେଶ, ଅପସନ୍ରେ ଯଦି ନାହିଁ ତାହେଲେ ଗ୍ରେସ୍ ମାର୍କ ମିଳିବ। ତା ପାଇଁ ବ୍ୟସ୍ତ ହୁଅନି, ହେଲା। ତା ପାଇଁ ଜମା ବ୍ୟସ୍ତ ହୁଅନି। ଅପସନ୍ରେ ଯଦି ନାହିଁ ତାହେଲେ ଗ୍ରେସ୍ ମାର୍କ ମିଳିବ। ରାହୁଲ ଗୋଟେ କୋଶ୍ଚିନ୍ ପଚାରୁଛନ୍ତି, ଗୋଟେ ବୃତ୍ତ କଳାର, ହେଲା, ଗୋଟେ ବୃତ୍ତ କଳାର ଚାପର ଡିଗ୍ରୀ ପରିମାପ ଦେଇଛି 60। ଏହାର ଦୁଇଟି ବ୍ୟାସାର୍ଦ୍ଧ ଓ ଚାପକୁ ସ୍ପର୍ଶ କରି ଗୋଟେ ବୃତ୍ତ ଲିଖିତ ଅଛି। ଏଇଟା ବାରମ୍ବାର କରିଥିଲେ ଯେ ପୁଅ ରାଜେଶ, ଏ ରାହୁଲ, ଆମେ ବହୁତ ଥର ପ୍ରୁଭ୍ କରିଛେ ଏଇଟାକୁ। ଏଇ ଯେଉଁ ଦେଇଛି 11/16, ଏ ନମ୍ବରଟା କେତେ ଥର ଆମେ ଡାଉଟ୍ କ୍ଲିୟର କରିଛେ କହିଲେ? କରିଛେ ନା କରିନେ ଆଗରୁ ବହୁତ ଥର? ମାନେ ଏମିତି ଗୋଟେ ବୃତ୍ତ ଥବ, ଏଇଟା ଆମେ ଡାଉଟ୍ କ୍ଲିୟର କରିଛେ ନା କରିନେ ଆଗରୁ? ଏଇଟା ବୋଧେ ଲାଷ୍ଟ ନମ୍ବର, ଯେଉଁ ଜୋମେଟ୍ରିର ଲାଷ୍ଟ ନମ୍ବର କୋଶ୍ଚିନ୍, ଆମର ଯେଉଁ ପରିମିତି ଅଛି, ପରିମିତିର ଲାଷ୍ଟ ନମ୍ବର କୋଶ୍ଚିନ୍ ଏଇଟା ତ। ତଥାପି ଦେଖିବା। ଆଚ୍ଛା, ଏଇଟା କିଏ କରିପାରିବ ତମମାନଙ୍କ ଭିତରୁ? ଏଇଟା କିଏ କରିବ ତମମାନଙ୍କ ଭିତରୁ ଟିକେ କମେଣ୍ଟ କଲ ଯେ ସାର୍ ଆମେ କରିପାରିବୁ। ସେ ଦେଇଛି ଗୋଟେ ବୃତ୍ତର ପିଲେ ଦେଇଛି, ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି ଆଉ ତାର ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ ଦେଇଛି। ଆ ଭିତରେ ଗୋଟେ ବୃତ୍ତ ଅଛି। ବୃତ୍ତଟା ସେ ଦେଇଛି, ବୃତ୍ତର ବ୍ୟାସାର୍ଦ୍ଧ କ'ଣ ଦେଇଛି? ବୃତ୍ତର ବ୍ୟାସାର୍ଦ୍ଧ ଆଉ କ'ଣ ଦେଇଛି? କୋଶ୍ଚିନ୍ କ'ଣ ଦେଇଛି? ବୃତ୍ତର ପରିଧି, ବୃତ୍ତ କଳାର ପରିସୀମା। ବୃତ୍ତ କଳାର କେତେ ହେବ? ଏଇଟା ଆର୍ ହେଲେ ଏଇଟା କେତେ ନା ଏଲ୍। ଏଲ୍ ହେଉଛି ଫର୍ମୁଲା କ'ଣ? 60 ବାଇ ଏଲ୍। ଫର୍ମୁଲା କ'ଣ? 60 by 360 into 2 pi r। 2 pi ହେଉଛି କେତେ? 22/7 ଇଣ୍ଟୁ କେତେ? ଆର୍ କେତେ ନା ଆର୍ ହେଉଛି ଆମର ଦେଇଛି କି? ଆଚ୍ଛା, ଆର୍ ଦେଇଛି ନା ଦେଇନି? ରାହୁଲ, ଆର୍ ଦେଇଛି ନା ଦେଇନି? ତ ଏଇଠି କାଟିଦିଅ। କାଟିଲେ କେତେ ହେଲା? 6। କାଟିଲେ କେତେ ହେଲା? 3। ତାମାନେ ଏଇଟା ଆସିଲା 22 by 21 r L ବାହାରିଲା। ତ ପରିସୀମା କେତେ ହେବ ନା ଏଇଟା ପରିସୀମା ଆମର ମିଶାଇ ଦିଅ। ପରିସୀମା, ବୃତ୍ତ କଳାର ପରିସୀମା କେତେ ହେବ? ବୃତ୍ତ କଳାର ପରିସୀମା ହେବ 22 r by 21 plus r plus 2 r, ହେଲା, ପ୍ଲସ୍ 2 ଆର୍। ତାମାନେ ଏଇଟା କେତେ ହେଲା? 22 r plus 42 r by 21। ତାମାନେ ଏଇଟା ହେଲା କେତେ? 64 r by 21, 64 r by 21।
ତ ପରିସୀମା, ବୃତ୍ତ କଳାର ପରିସୀମା ବାହାରିଲା। ତାହେଲେ ଏଇ ଯେଉଁ ବୃତ୍ତଟା, ଏଇ ଯେଉଁ ବୃତ୍ତ ହେଲା, ଏଇ ଯେଉଁ ବୃତ୍ତର ପରିଧି, ମାନେ ବୃତ୍ତର ବ୍ୟାସାର୍ଦ୍ଧ ଆର୍ ବାଇ 3। ତ ବୃତ୍ତର ପରିଧି କେତେ ଆସିବ? ଭିତରେ ଯେଉଁ ବୃତ୍ତ ରହିଲା ତାର ପରିଧି କେତେ ରହିବ? ତାର ପରିଧି ରହିବ 2 ପାଇ ଆର୍। ତାମାନେ 2 ପାଇ କେତେ? 22 ବାଇ 7 ଇଣ୍ଟୁ ଆର୍ କେତେ? ଆର୍ ବାଇ 3। ତାହେଲେ ଏଇଟା କେତେ ହେଲା? 44 R by 21। କେତେ ହେଲା? 44 ଆର୍ ବାଇ, ସମୀର ତୁମର କରିବା, ବ୍ୟସ୍ତ ହୁଅନି, କରିବା ସେଇଟାକୁ। 41 ବାଇ 21। ତାହେଲେ ଆମର ରେସିଓ ଦେଲା କ'ଣ? ରେସିଓ ବାହାର କରିବା, 44 R by 21 by 64 R by 21। ତାହେଲେ କଟିଲା, ଆର୍ ଆର୍ କଟିଲା। ତ 44 ବାଇ 64, 11 କାଟିଲେ, 4 କାଟିଲେ କେତେ ହେବ? 11 ବାଇ 16। ରାହୁଲ, ବୁଝିପାରିଲ ଏଇଟା? ତାପରେ ଆଉ ଗୋଟେ କୋଶ୍ଚିନ୍ ଜୟଶ୍ରୀ ଗୋଟେ ପଚାରିଲେ, ଯିବା ସେ କୋଶ୍ଚିନ୍ଟାକୁ ଯିବା। ତାପରେ ସମୀର କୋଶ୍ଚିନ୍ କରିବା। ଜୟଶ୍ରୀ କୋଶ୍ଚିନ୍ କୁଆଡ଼େ ଗଲା? ଜୟଶ୍ରୀ କୋଶ୍ଚିନ୍ କୁଆଡ଼େ ଗଲା? କମେଣ୍ଟ ପଳାଉଛି ଭାଇ। ଏଇଟା ଏତେ ଗୋଟାଏ କମେଣ୍ଟ ଛାଡ଼ିଲେ ମୁଁ ଦେଖିଲି, କିନ୍ତୁ ଏତେ ଗୁଡ଼ାଏ ଛାଡ଼ି ଦେଉଛନ୍ତି ତ ଖୋଜିବାକୁ ପଡ଼ୁଛି। କୁଆଡ଼େ ଗଲା ସେ ଜୟଶ୍ରୀର? ହଁ, ଗୋଟେ ଏପିର ଶେଷ ପଦ ଓ ଶେଷରୁ ନବମତମ ପଦ ଏତିକି ଏତିକି ହେଲେ ଏପିର ସାଧାରଣ ଅନ୍ତର। ଭଲ କୋଶ୍ଚିନ୍ଟା ପଚାରିଛନ୍ତି। ଭଲ କୋଶ୍ଚିନ୍ଟା ପିଲା ପଚରା ହେଇଛି। ଭଲ କୋଶ୍ଚିନ୍ଟା କ'ଣ ପଚରା ହେଇଛି? ସେ ପଚାରିଛନ୍ତି ଗୋଟେ ଏପିର ଶେଷ ପଦ ଓ ଶେଷରୁ ନବମତମ ପଦ। ଶେଷ ପଦ ଆମର କେଉଁଟା? ଏଲ୍। ଏଲ୍ କେତେ ଦେଇଛି ନା 123। ଶେଷରୁ ନବମତମ ପଦ, ତାମାନେ ଏଲ୍ ମାଇନସ୍ 9 ଯେଉଁ ପଦ, ସେଇଟା କେତେ ହେଲା? 91। ସେ ଦେଇଛି ଡି କେତେ? କ'ଣ ଦେଇଛି? ଡି କେତେ? ଆଚ୍ଛା, ଏଇଟା କଲ ସମସ୍ତେ, ଏଇଟା ଟିକେ ପିଲେ କର, ଏଇଟା କର ସମସ୍ତେ, ଏଇଟା କଲ। ଶେଷ ପଦ ଦେଇଛି ଏଲ୍, ଶେଷରୁ ନବମତମ ପଦ ଦେଇଛି ଏଲ୍ ମାନେ 91। ଶେଷରୁ ନବମତମ ପଦ କେତେ ଦେଇଛି? 91। ଡି ପଚାରିଛି। କ'ଣ ପଚାରିଛି? ଡି ପଚାରିଛି। ଆଚ୍ଛା, ଶେଷ ପଦ ଯେଉଁଟା ସେଇଟା ଆମର ଟି ଏନ୍ ନା ନାହିଁ? ଆରେ, ଶେଷ ପଦ ଯେଉଁଟା ଆମର କ'ଣ ଟି ଏନ୍? ଶେଷ ପଦଟା ଆମେ ଟି ଏନ୍ ନେଉଛେ ନା ନାହିଁ, ବା ଏନ୍ ତମ ପଦ? ତାହେଲେ ଟି ଏନ୍ ଦେଲା କେତେ? 123। ଶେଷରୁ ନବମତମ ପଦ। ତାହେଲେ ଏଇଟା ଆମେ ଏମିତି ଲେଖିପାରିବା, a plus n minus 1 into d equal to କେତେ ହେଲା? ଏତିକି ଆସିଲା। ଶେଷରୁ ନବମତମ ପଦ, ତା ମାନେ ଟି ଏନ୍ ମାଇନସ୍ 9 କରିଦିଅ, କେତେ ଆସିବ? 91। କେତେ ଆସିବ? 91 ଆସିବ। ଯଦି 91 ଆଇଲା, ଯଦି 91 ଆସିଲା, ଯଦି କ'ଣ ଆଇଲା, 91 ଆସିଲା, ତାହେଲେ ଏଇଟା କେତେ ହେବ? A plus n minus 9 minus 1 into d equal କେତେ ହେଲା? 91। କେତେ ହେଲା? 91। ଏଇଟା ହିସାବ କଲ, କେତେ ବାହାରୁଛି ଦେଖିଲେ ପିଲେ? ଏଇ ଯେଉଁ କୋଶ୍ଚିନ୍ଟା ପି କ୍ୟୁ ଆକାରରେ ବାହାରେ ନା ନାହିଁ? ହଁ, ଏଇଟା 3 କ୍ୟୁ। ପିଲାଙ୍କର କୋଶ୍ଚିନ୍ର ଆନ୍ସର୍ ମନେ ରହିଗଲି। ତ ଏଇଟାକୁ ତୁମେ ଦ୍ୱିଘାତ ସମୀକରଣ କର। ଦ୍ୱିଘାତ ସମୀକରଣ କଲେ କେତେ ଆସିବ ନା, ଏଇଟା ହେଉଛି ଏଠି ଏକ୍ସ କମନ୍ ନେଇଯିବ, x square plus x common ନେଇଗଲେ 2p minus 3q into x minus 6pq equal to କେତେ ହେଲା? 0 ହେଲା। ଇକ୍ୱାଲ୍ କେତେ ହେଲା? 0 ଆସିଲା। ତ ଏକ୍ସ କେତେ ହେବ ନା, ଏକ୍ସ ହେବ କେତେ? ମାଇନସ୍ ବି, ତାମାନେ ମାଇନସ୍ ଏତିକି, minus 2p minus 3q plus minus 2p minus 3 କ୍ୟୁର whole square minus 4ab। 4 a ହେଉଛି 1, ବି ହେଉଛି କେତେ? 6 ପି କ୍ୟୁ, ତାର ରୁଟ୍ ଓଭର୍ ବାଇ 2 ଏ, ମାନେ 2 ଇଣ୍ଟୁ 1। ତାମାନେ ଏଇଟା ହେଲା minus 2p plus 3q, ମାଇନସ୍ଟାକୁ ଫିଟେଇ ଦିଅ, ପ୍ଲସ୍ ମାଇନସ୍ ଏଇଟା ଗୁଣି ଦେଲେ ଏଇଟା କେତେ ହେଇଯିବ? 2p minus 3 କ୍ୟୁର ସ୍କୋୟାର, ଏଇଟା minus minus plus 24 pq ହେଇଯିବ, ତାର ରୁଟ୍ ଓଭର୍ ବାଇ 2। ଏଇଟାକୁ ଫିଟେଇ କରିବ। ଏଇଟାକୁ ଫିଟେଇଲା ପରେ ମଝିଟା ବାହାରିବ minus 2p plus 3q plus minus ଏଇଟା ହେବ କେତେ ନା 2p plus 3q ହେଇଯିବ। ଏଇଟାକୁ ଫିଟେଇ ଦେବ, ମାନେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ବାହାର କରିଦେବ। ବାହାର କରିଦେଇ ବା ଏ ମାଇନସ୍ ବିର whole square plus 4ab, ତାହେଲେ କ'ଣ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ବାଇ 2। ତାମାନେ ଏଇଟା ଆସିବ minus 2p plus 3q plus minus ଏଇଟା ଆସିବ କେତେ? 2p plus 3q by 2। ତାହେଲେ ଏଇଟା କେତେ ହେଲା? Minus 2p plus 3q, plus ଗୋଟେ ଆସିବ ଆଉ ଗୋଟେ ମାଇନସ୍ ଆସିବ। ବର୍ତ୍ତମାନ ବାହାର କରିଦେବ। ଏଇଟା କଟିଲା, ମାଇନସ୍ରେ ଆସିବ, minus minus 2p plus 3q minus 2p minus 3q by 14। ତାହେଲେ କେତେ ହେଲା? 6q by 2 or minus 4p by 2। ତାମାନେ କେତେ ହେଲା? ହେଲା 3q or minus 2p, 3q or minus 2p answer ଆଇଲା। ହେଲା, ବୁଝିହେଲା? ବୁଝିହେଲା ନା? ଏଇଟା ଇଜି କୋଶ୍ଚିନ୍ଟା ବୋଲେ। ଆଉ କ'ଣ କାହାର ଡାଉଟ୍ ଅଛି? ସାର୍, ରାଜେଶ ଗୋଟେ କୋଶ୍ଚିନ୍ ଏତିକି ଥିଲେ ଏପିରେ ଏକ୍ସ କେତେ? ଏଇଟା ତ ଇଜି କୋଶ୍ଚିନ୍ଟା ଅଛି। ଦେଇଛି 6 x minus 8 12। ଏଠି ପଚାରିଛି ଏକ୍ସ କେତେ। ଏଠି କ'ଣ ପଚାରିଛି? ଏକ୍ସ କେତେ? ଏକ୍ସ 17 କେମିତି? ଏକ୍ସ କେତେ? ତ ଏକ୍ସ କେତେ ହେବ? ମାଇନସ୍ କର। ଏକ୍ସ ମାଇନସ୍ 8 ମାଇନସ୍ 6 ଯାହା, ଡି ମୂଲ୍ୟ ବାହାର କରିଦିଅ। ଏକ୍ସ ମାଇନସ୍ 8 ମାଇନସ୍ 6 ଯାହା, 12 ମାଇନସ୍ ଏକ୍ସ ମାଇନସ୍ 8 ସେଇଆ। ତ ଏଇଟା କେତେ ହେଲା? ଏକ୍ସ ମାଇନସ୍ 14। ଏଇଟା କେତେ ହେଲା? 12 minus x plus 8। ତାହେଲେ ଏକ୍ସ ମାଇନସ୍ 14, ଏଇଟା କେତେ ଆସିବ? 20 ମାଇନସ୍ ଏକ୍ସ, ମାଇନସ୍ ଏକ୍ସ ଏପଟକୁ ନେଇ ଆସ, 2x ହେଇଯିବ। 14 ସେପଟକୁ ନେଇଯାଅ, 34 ହେଇଯିବ। ତାହେଲେ ଏକ୍ସ କେତେ ଆସିବ? 17। 17ରୁ 8 ମାଇନସ୍ କରିଦେଉନ, କେତେ ରହିଲା? 9। ତାହେଲେ 6 9 12 ଏପିରେ ଅଛି। ସଡନ୍ ସେଇଠି ଆନ୍ସର୍ ଚେକ୍ କରିଦିଅ। ବୁଝିହେଲା ନା ବୁଝିହେଲାନି? ଦେଖିଲ ପିଲେ, ବୁଝିହେଲା ନା ବୁଝିହେଲାନି? ବୁଝିହେଲା ନା ବୁଝିହେଲାନି? ହଁ, ଆଶୀର୍ବାଦ ସେଇଆ ହେବ, ଜୟଶ୍ରୀ ମଧ୍ୟ ସେଇଆ ହେବ, 17 ହେବ। ଆଉ କାହାର କ'ଣ କୋଶ୍ଚିନ୍? ଆଉ କାହାର କ'ଣ କୋଶ୍ଚିନ୍? କୋଶ୍ଚିନ୍ କର ପିଲା। ଆଜି ମୁଁ ପୁରା ଟାୟାର୍ଡ଼ ପୁରା ହେଇଯାଇଛି, ହେଲା। ତଥାପି କଷ୍ଟ ଲାଗିଲେ ମୁଁ ବସିକି ପଢ଼ଉଛି ତମର, କ'ଣ କରିବା? ପରୀକ୍ଷାଟା ଅଛି ବୋଲିକା ବସେ, ନହେଲେ ଇଚ୍ଛା ହେଉଥିଲା କ୍ଲାସ୍କୁ ବନ୍ଦ କରିଦେବା ପାଇଁ ଗୋଟାଏ ଦିନ ପୁରା। ଆଉ କାହାର କ'ଣ କୋଶ୍ଚିନ୍ ଅଛି? ଆଉ କାହାର କ'ଣ କୋଶ୍ଚିନ୍ ଅଛି ପଚାର।